କୋବି କଟାକଟି ହେଇଯାଇଛି। ଏବେ ଟିକେ ଗରମ ପାଣିରେ ପକାଇଦେବା, ଟିକେ ସିଝେଇ ଦେବା କୋବିଟାକୁ। ପାଣିଟାକୁ ଗରମ କରିଦେବା, ତାପରେ କୋବିଟାକୁ ପକାଇ ଦେଇ ଟିକେ ସିଝେଇ ଦେବା, କୋବିର ଗନ୍ଧଟା ବାହାରିଯିବ। ପାଣିଟା ଗରମ ହେଇଗଲାଣି ଯେ କୋବିଟା ପକାଇଦେବା ସବୁ। ଟିକେ ସିଝେଇ ଦେବା କୋବିଟାକୁ ଅଳ୍ପ। ଏବେ କୋବି ସିଝିଗଲାଣି, ତାକୁ ଏବେ ଛାଣିଦେବା। କୋବି ସିଝା ହେଇକି ଛଣା ହେଇଗଲା। ଏବେ ତାକୁ ଜିନିଷ ପ୍ରସ୍ତୁତ କରିଦେବା। ଏବେ କୋବିଟା ପକାଇଦେବା, ତାପରେ ପକାଇଦେବା ବେସନ, ତାପରେ ପକାଇଦେବା କର୍ଣ୍ଣଫ୍ଲୋର୍। ଏବେ ତାରେ ପକାଇଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଚିକେନ୍ ମସଲା, ଲୁଣ। ଏବେ ତାରେ ପକାଇଦେବା ଅଦା ରସୁଣ ପେଷ୍ଟ ଆଉ ଅଧିକା ରାଗ ହେବାକୁ ଲଙ୍କା ବଟା। ଏଟାକୁ ଗୋଳେଇ ଦେବା ଟିକେ। ଏସବୁ ଗୋଳା ଗୋଳି ହେଇଗଲା। ଏବେ ତାକୁ ଛାଣିବା। କଢ଼େଇ ଗରମ ହେଇଗଲାଣି, ତା ତେଲ ଦେଇଦେବା। ଏବେ ତେଲ ଗରମ ହେଇଗଲାଣି, ତା ଦେହରେ ପକାଇଦେବା କୋବି। ଗୋଟା ଗୋଟା କରି ପକାଇବା। ସବୁ ପଡ଼ିଗଲା। ଆକୁ ଟିକେ ନାଲି କଲର୍ ଟିକେ ଆସିବା ଯାକେ ତାକୁ ଛାଣିବା। ଗୋଟାଏ ସାଇଡ଼୍ ହେଇଗଲାଣି, ସେ ଉଠେଇଦେବା। ଏବେ ପୁରା ହେଇଗଲାଣି ରେଡ଼ି, ତାକୁ ଏବେ କାଢ଼ିଦେବା।
ତାକୁ ଯେମିତି ତାକୁ ପକେଇଥିଲେ ସବୁ, ଏଗୁଡ଼ା ସବୁ ସେମିତି ପକେଇଦେବା। ଏହି ହେଇଛି ପକୋଡ଼ା, ତା ସାଙ୍ଗରେ ଚଟଣି। ଏବେ ତାକୁ ଖାଇକି ଟେଷ୍ଟ କରିବା। ଏବେ ତାକୁ ଖାଇକି ଟେଷ୍ଟ କରିବା, କେମିତି ଟେଷ୍ଟ ଲାଗୁଛି। ଭଲ ଟେଷ୍ଟ ଅଛି।